Hi, come spend another Saturday evening with us. ଶନିବାରର ସନ୍ଧ୍ୟା ହେଲା ମାନେ ନନାର ମୋର ଯାଇକି ଶନି ମନ୍ଦିର ଦର୍ଶନ କରିବା ଇଜ୍ ଉଫ୍, ବହୁତ ସାରା ହେଇଗଲା। ଓକେ, ଫାଇନ୍। ତ ମୁଁ ଏଇଆ କହୁଥିଲି କି it has become a tradition, କିନ୍ତୁ ଏଇଥର ଆମେ ଯେଉଁ ଯାଇଥିଲୁ, 5 ଟୁ 6 ୱିକ୍ସ ପରେ ହିଁ ଆମେ ଯାଉଥିଲୁ, କାହିଁକି ନା ଟାଇମ୍ ମ୍ୟାଚ୍ ହେଉନଥିଲା। କେତେବେଳେ ସିଏ ଘରକୁ ପଳାଉଥିଲା, କେତେବେଳେ ମୁଁ ଘରକୁ ପଳାଉଥିଲି, ଆଉ କେତେବେଳେ କାମ ରହିଯାଉଥିଲା, ବାସ୍। ତ ଆଜି ମାସେକୁ ଉପରେ ହେଲାଣି, ଆମେ ଯାଇକି ଫାଇନାଲି it's the Saturday ଯେବେକି ଆମେ ଦର୍ଶନ କରିବାକୁ ଯାଇଥିଲୁ ମନ୍ଦିରକୁ। ସେଠୁ ଫେରିଲା ବେଳକୁ ଆମକୁ ମିଳିଗଲା ଏଇ କ୍ୟୁଟ୍ ସା କ୍ୟାଟ୍, ଆଉ ଯିଏକି ଆଗେ ମୋ ପାଖରେ ରହିଲା, ତାପରେ ନନା ପାଖକୁ ଗଲା। ତ ସେଇଥିପାଇଁ ନନା ତାକୁ ଏମିତି ପ୍ୟାଟ୍ କରୁଥିଲା, ଆଉ ସିଏ ବିଲକୁଲ ଛାଡ଼ିକି ହିଁ ଯାଉନଥିଲା। ବହୁତ ସମୟ ପରେ ଯାଇକି ଆମେ ଗାଡ଼ି ବାହାର କଲୁ, କାହିଁକିନା ସିଏ ଯାଉ ହିଁ ନଥିଲା। ଆଉ ଏମିତି ମାନନ୍ତି କି ଯଦି ବି କ୍ୟାଟ୍ ତୁମ ଦେହରେ ଘଷି ହେଇକି ଯାଏ, ତ it's a good sign, କାହିଁକିନା ସେ ସବୁ ନେଗେଟିଭ୍ ଏନର୍ଜିଜକୁ ଏଲିମିନେଟ୍ କରିଦିଏ। So it's a good sign for me. ତାପରେ ଆମେ ଗଲୁ କିଛି ଭେଜିଜ୍ ନେବା ପାଇଁକି, ଆଉ ଆମକୁ ଏମିତି ଖାଇବାକୁ କିଛି ଇଚ୍ଛା ନଥିଲା, ଫିର୍ ବି ଗୋଟେ ଗୁପଚୁପ୍ ଷ୍ଟଲ୍ ଦେଖିକି ଆମେ ଅଟକି ଗଲୁ ଟୁ ଜଷ୍ଟ ଟ୍ରାଏ। କିନ୍ତୁ ଏତେ କିଛି ଖାସ୍ ଲାଗୁନଥିଲା, କାହିଁକିନା ମୋତେ ଲାଗୁଥିଲା କି ଆଉ ଟିକେ ଖଟା ହେଇଥିଲେ ହେଇଥାନ୍ତା। ଖଟା ପାଣି ବି ଠିକ୍ ନଥିଲା କି ଆଳୁ ବି ଠିକ୍ ନଥିଲା, ଫିକା ଫିକା ଲାଗୁଥିଲା। କିନ୍ତୁ ନନା ଏଠି କହୁଛି କି କ'ଣ ଗୋଟେ ଆଡ଼୍ କରିବାକୁ, କିନ୍ତୁ କିଛି ଲାଭ ନାହିଁ। ସେ କହୁଥିଲେ କି ଆମ ପାଖରେ ସବୁ ସରିଗଲାଣି। ତ କିଛି ନା ଖାଇକି ଆସିଗଲୁ ଆମେ କିଛି ସ୍ନାକ୍ସ ନେବା ପାଇଁକି। ତ ହଁ, ଏଇ ଭିଡ଼ିଓ ପାଇଁ ଏତିକି। ଦେଖା ହେବ ଆପଣମାନଙ୍କ ସହିତ ନେକ୍ସଟ ଭିଡ଼ିଓରେ। ବାଇ।